ହିରଣ୍ୟଗର୍ଭଃ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍। ସଦାଧାର ପୃଥିବୀಂ ଦ୍ୟାମୁତେ ମାಂ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣ ହିରଣ୍ୟଗର୍ଭ, ଅସଂଖ୍ୟ ନକ୍ଷତ୍ର, ନିହାରିକା, ଆକାଶଗଙ୍ଗା ସବୁକିଛି ଆପଣଙ୍କ ଗର୍ଭ ଭିତରେ ଅଛି। ଆପଣଙ୍କ ଗର୍ଭ ଭିତରେ ସମଗ୍ର ବିଶ୍ୱ ରହିଛି ଯେତେବେଳେ ମୁଁ ବି ଆପଣଙ୍କ ଭିତରେ ଅଛି। ହେ ପ୍ରଭୁ, ଆପଣଙ୍କ ଭିତରେ ମୁଁ, ମୋ ଭିତରେ ଆପଣ, ଏଇ କଥା ଚିନ୍ତନ କଲେ ଆପଣଙ୍କର ନିୟମ ବହିର୍ଭୂତ କର୍ମ କରିବାରେ ମୁଁ ନିଶ୍ଚିତ ନିଜକୁ ଲଜ୍ଜା ଅନୁଭବ କରିବି। ଆଶା କରୁଛି ଆପଣଙ୍କର ଆଶ୍ରୟ, ଆପଣଙ୍କର ଆଶୀର୍ବାଦ ମୋତେ ମିଳିବ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ଆଲୋଚନା କରୁଥିଲେ ସଂଯୁକ୍ତ ମେତତ୍ କ୍ଷରମକ୍ଷରମ ଚ ବ୍ୟକ୍ତା ବ୍ୟକ୍ତମ ଭରତେ ବିଶ୍ୱମୀଶଃ। ସଂଯୁକ୍ତ ମେତତ୍ କ୍ଷରମକ୍ଷରମ ଚ, ଗୋଟେ କ୍ଷର ଗୋଟେ ଅକ୍ଷର ସଂଯୁକ୍ତ ହେଇକି ଅଛି। ଇଏ ବୃକ୍ଷ ବଢ଼ୁଛି, ଆପଣ ସମସ୍ତେ ଜାଣୁଛନ୍ତି, କିନ୍ତୁ ପ୍ରଥମେ ଦ୍ୱିବୀଜପତ୍ରୀ କିମ୍ବା ଏକବୀଜପତ୍ରୀ ଥିଲା। ଧୀରେ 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 ସେ ବୃଦ୍ଧି ହେଲା। ଦ୍ୱିବୀଜପତ୍ରୀରୁ ଚାରିଟି ପତ୍ର ହେଲା, ଏମିତି ଧୀରେ ଧୀରେ ବଢ଼ିଲା। ଇଏ ଗୋଟାଏ ବଢ଼ିବା ଭିତରେ ଆଉ ଗୋଟେ ଛିଡ଼ୁଛି, ଆପଣ ଜାଣୁନାହାନ୍ତି। ଆମେ ବ୍ୟକ୍ତ ଦେଖୁଛୁ, ଶରୀରକୁ ଦେଖୁଛୁ। ଯେଉଁ ଶରୀର ବାଳକ ଥିଲା ସେ ଶରୀର ଯୁବକ ହେଲା ପରେ ଆଉ ବାଳକ ଶରୀର ନାହିଁ। ଆପଣ ବୁଝୁଛନ୍ତି ତ? ଗୋଟାଏର ବିନାଶ ହେଲେ ଆଉ ଗୋଟାଏର ପ୍ରକାଶ ହୁଏ। ରାତ୍ରିର ଗତ ହେଲେ ଆମେ ପ୍ରଭାତକୁ ସ୍ୱାଗତ କରୁ। ଇଏ ବ୍ୟକ୍ତ ହେଲେ ଗୋଟେ ଅବ୍ୟକ୍ତ ହେବ। ଆମେ ଯାହା ଦେଖୁଛୁ ସେଟା ଶରୀର। ଏ ଶରୀର ଭିତରେ ଆତ୍ମା କାମ କରୁଛି। ଏଇ ଆତ୍ମାକୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ଜାଣିନାହାନ୍ତି, ତା ଭିତରେ ପୁଣି ପ୍ରକୃତି ଭିତରେ ଦୁଇ ପ୍ରକାର ଅଛି, ଗୋଟେ ବ୍ୟକ୍ତ ପ୍ରକୃତି, ଗୋଟେ ଅବ୍ୟକ୍ତ ପ୍ରକୃତି। ସତ୍ୱରଜ ତମର ସାମ୍ୟାବସ୍ଥାକୁ ଯେଉଁ ପ୍ରକୃତି କହନ୍ତି, କିମ୍ବା ପୃଥିବୀ ଆପ ତେଜ ବାୟୁ ଆକାଶର ଯେଉଁ ପ୍ରକୃତିକୁ ଆମେ କହୁଛୁ, ଆଜି ଯେତେବେଳେ ତାର ବିକୃତି ଆମେ ଦେଖୁଛୁ ସେତେବେଳେ ଭୁଲି ଯାଉଛୁ ସିନା, କିନ୍ତୁ ମୂଳ ପ୍ରକୃତିକୁ ବୁଝୁନୁ। ମାଟିରୁ ତିଆରି ହେଇଥିବା ସୁନ୍ଦର ଚିତ୍ରଟିକୁ ଦେଖି, ଗୋଟେ ମୁଖାଟାକୁ ଦେଖି ବା ଗୋଟେ କଳସୀକୁ ଦେଖି, ଗୋଟେ ପଲମକୁ ଦେଖି କିମ୍ବା ଗୋଟେ ସୁନ୍ଦର ଚିତ୍ରକୁ ଦେଖି, ଆମେ ମାଟିରେ ତିଆରି ହେଇଥିବା ଚିତ୍ରକୁ ଦେଖି ଏତେ ଖୁସି ହେଉଛୁ ଯେ ଚିତ୍ରକରକୁ ଧନ୍ୟବାଦ ଦେଉଛୁ। ଆପଣ କେବେ ଚିନ୍ତନ କରିଛନ୍ତି ଆଜ୍ଞା? ମୃତ୍ତିକାରେ ନିର୍ମାଣ ହେଇଥିବା ଚିତ୍ରକୁ ଦେଖି ଆମେ ଯେତେ ଖୁସି ହେଉଛୁ, ମୃତ୍ତିକା ତିଆରି କରିଥିବା ବା ପ୍ରକୃତିର ମୂଳ ପ୍ରକୃତିକୁ ଦେଖି ତାକୁ କେତେ ଧନ୍ୟବାଦ ଦେଉଛୁ। ଆମେ ଜଳକୁ ଶୀତଳ କରି କି ବିଭିନ୍ନ ପ୍ରକାର ପ୍ରକ୍ରିୟାରେ କରି ପିଇ ଯେତେବେଳେ ଦେଉଥିବା ଦାତାକୁ ଧନ୍ୟବାଦ ଦେଉଛୁ, କିନ୍ତୁ ମୂଳ ଜଳ ଯିଏ ଆମକୁ ଦେଇଛନ୍ତି, ମୂଳ ପ୍ରକୃତି ଯିଏ ଦେଇଛନ୍ତି, ତାକୁ କେତେ ଧନ୍ୟବାଦ ଦେଉଛୁ। ଅବ୍ୟକ୍ତ ଓ ବ୍ୟକ୍ତ ଭିତରେ ପାର୍ଥକ୍ୟ ଦେଖୁନୁ। ଆମେ ଭାବୁଛୁ ଯେଗୁଡ଼ିକ ଦେଖୁଛୁ ସେଇଟା ସତ୍ୟ, ସେ ସତ୍ୟ ନୁହେଁ। ଆପଣ ଜାଣିନାହାନ୍ତି ଆଜ୍ଞା। ଜଣେ ଦାର୍ଶନିକ କହିଲେ ନଦୀରେ ବୁଡ଼ୁଥିବା 7 ଥର ବୁଡ଼ ମାରିଥିବା ଗୋଟେ ଲୋକକୁ ପଚାରିବେ, ଆପଣ ଭାବିବେ 7 ଥର ବୁଡ଼ିଦେଲା, କିନ୍ତୁ 7 ଥରଟା ହେଉଛି ପ୍ରତ୍ୟେକ ଅନୁଭବ, ପୃଥକ ଅନୁଭବ। ପ୍ରଥମ ଥର ବୁଡ଼ିଲା ବେଳେ ଶରୀରର ଉତ୍ତାପ ଯାହା ଥିଲା, ଦ୍ୱିତୀୟ ଥର ତାହା ନଥିଲା। ପ୍ରଥମ ଥର ବୁଡ଼ିଲା ବେଳେ ଯେଉଁ ନଦୀର ଜଳ ଥିଲା, ଦ୍ୱିତୀୟ ଥର ବୁଡ଼ିଲା ବେଳେ ସେ ନଦୀର ଜଳ ଉପରକୁ ଭସି ଯାଇଛି, ଦ୍ୱିତୀୟ ଆଉ କେଉଁ ଜଳରେ ଗାଧୋଉଛି। ଅନେକ ପାର୍ଥକ୍ୟ ଆସିଛି। ଆମେ ଭାବୁଛୁ ସେଇ ନଦୀରେ 7 ଥର ବୁଡ଼ିଲା, ଭୁଲ ଧାରଣା ଆଜ୍ଞା। ଗତକାଲି ମୁଁ ଥିଲି, ଆଜି ମୁଁ ଅଛି, କିନ୍ତୁ ଗତକାଲି ଯାହା ଥିଲା ମୁଁ ତାହା ନାହିଁ। ମୋ ଭିତରେ କେତେ ଚିନ୍ତନ ବଢ଼ିଯାଇଛି, କେତେ ଶରୀରର ଆକୃତି ବିକୃତି ବଢ଼ିଯାଇଛି, କେତେ ଶରୀର ରକ୍ତ ସଞ୍ଚାଳନ ହେଇଛି, କେତେ ଶିରା ପ୍ରଶିରାର ଧମନୀରେ କ୍ରିୟା ଚାଲିଛି, ମୁଁ ତାହା କେମିତି ଅଛି? ଏଇ ପରିବର୍ତ୍ତନକୁ ଯିଏ ଲକ୍ଷ୍ୟ କରେ, ଏଇ ପରିବର୍ତ୍ତନ ଭିତରେ ପ୍ରକୃତ ରହସ୍ୟକୁ ଯିଏ ଲକ୍ଷ୍ୟ କରେ, ଜୀବନର ଲକ୍ଷ୍ୟପଥକୁ ସେ ହିଁ ଯାଇପାରେ। ନହେଲେ ଏଇ ଯେଉଁ ଲୋଭରେ ଯେ ପଡ଼ିଯାଏ, ପ୍ରକୃତ ଲୋଭରେ ପଡ଼ିଯାଏ, ସେ ଭାରି କଷ୍ଟ ପାଏ ଆଜ୍ଞା। ଆପଣ ଦେଖିବେ, ମୁଁ ଜଣକୁ ଘରକୁ ଗଲି, ଦେଖିଲି କାନ୍ଥରେ ଗୋଟେ ଛୋଟ ପିଲା ଟିକେ ଦାଗ ମାରିଦେଲା ଆଜ୍ଞା, କେଡ଼େ କେଡ଼େ କଷ୍ଟ ପାଇଲା ଭଳି କାମ ସେ ବ୍ୟବହାର କଲେ। ମାନେ ସେ ପିଲାକୁ ବହୁତ କଷ୍ଟ କଥା କହିଲେ, ବହୁ ପ୍ରକାର ଦଣ୍ଡ ଦେବା କଥା କହିଲେ, ଭଲ ଲାଗିଲାନି। କାହିଁକି ନା ସାମାନ୍ୟ ଟିକେ ରଙ୍ଗ ଦେଇଥିବା କାନ୍ଥରେ ଗୋଟେ ଗାର ବାଜିଗଲେ କେତେ କଷ୍ଟ ଲାଗୁଛି। ପରମାତ୍ମା ତିଆରି କରିଥିବା ସୃଷ୍ଟିକୁ ଆମେ କି ପ୍ରକାର ନଷ୍ଟ କରୁଛୁ କେବେ ଚିନ୍ତନ କରିଛୁ? ଆମେ ଆମର ଖୁସି ପାଇଁ, ମନୋରଞ୍ଜନ ପାଇଁ ବିବାହରେ ଅନେକ ବାଣ ଫୁଟୁଛୁ, ବାୟୁମଣ୍ଡଳ କେତେ ନଷ୍ଟ କରୁଛୁ।
ଆମେ ଆମର ସୁଖ ସୁବିଧା ପାଇଁ ଅନେକ ପ୍ରାଣୀକୁ ହତ୍ୟା କରୁଛୁ, କେତେ ପ୍ରକାର ଜୀବ ହତ୍ୟା କରିବା ହିଂସା କରୁଛୁ। ଏଗୁଡ଼ିକ ଚିନ୍ତନ କଲେ ଈଶ୍ୱର ବିଧାନକୁ କେତେ ନଷ୍ଟ କରୁଛୁ ଆମେ। ଆମେ ଗୋଟାଏ ଅବ୍ୟକ୍ତ ବ୍ୟକ୍ତ ଭିତରେ ଭୁଲି ଯାଉଛୁ, ସୁନ୍ଦର ପୁଷ୍ପ ଫଳ ଦେଖି ଭୁଲି ଯାଉଛୁ, କିନ୍ତୁ ତା ରହସ୍ୟକୁ ଦେଖିନୁ। ପ୍ରଭୁ ଏ ଫୁଲକୁ କ'ଣ ପାଇଁ ତିଆରି କରିଥିଲେ, ତିଆରି କରିବାର ଉଦ୍ଦେଶ୍ୟ କ'ଣ? ସେଥିପାଇଁ କହିଲେ ଯେତେଦିନ ପର୍ଯ୍ୟନ୍ତ ମନୁଷ୍ୟ ନିଜ ଭିତରେ ଏଇ ରହସ୍ୟକୁ ବୁଝିନି, ବ୍ୟକ୍ତ ଭିତରେ ଅବ୍ୟକ୍ତର ରହସ୍ୟକୁ ବୁଝିନି, ସେତେଦିନ ପର୍ଯ୍ୟନ୍ତ ଏଇ ପିଛରେ ଗୋଡ଼େଇବ ସିନା ଶାନ୍ତି ପାଇବନି। କାହିଁକି? ମରିଚିକା ପଛରେ ଗୋଡ଼େଇଲେ ଦୌଡ଼ିବ, ଗୋଡ଼ ହାତ ଛିଡ଼ିବ, କିନ୍ତୁ ଜଳ ମିଳିବନି ଆଜ୍ଞା। ଯେଉଁଠି ଜଳ ଅଛି ସେଠି ପରିଶ୍ରମ କଲେ ମିଳିବ, ମାତ୍ର ଯେଉଁଠି ଜଳ ନାହିଁ, ଯେଉଁଠି ଶାନ୍ତି ନାହିଁ, ଯେଉଁଠି ସୁଖ ନାହିଁ, ସେ ମାର୍ଗରେ ଗଲେ କ'ଣ ମିଳିବ? ଏ ମାର୍ଗରେ ସୁଖ ନାହିଁ ଆଜ୍ଞା। ଏଠି ପ୍ରିୟ ମାର୍ଗ, ଏକୁ ଯେଉଁ କଥା ଲାଗୁଛି ଏ କଥାକୁ ଭାବନି ତମେ ସେଟାକୁ ତମକୁ ମିଳିଯାଉଛି ବୋଲି। ଜଣେ ସାଧୁଙ୍କ ପାଖରେ ଜଣେ ଲୋକ ଦୌଡ଼ି ଯାଇ କହିଲା, ମହାରାଜ ଏ ବନ୍ଧନରୁ କେମିତି ମୁକ୍ତ ହେବ କହିଲେ। ସାଧୁ କହିଲେ ବାବା ବନ୍ଧନରୁ ମୁକ୍ତ ହେବାକୁ ଆସିଛୁ? କହିଲେ ବସ୍ ବସ୍ ବସ୍, ସବୁ ଲୋକ ସରିଯାଉ, ମୁଁ ତୋ କଥା ବୁଝିବି। ଲୋକଙ୍କ କଥା ବୁଝି ସାରିଲା ପରେ ସାଧୁ ଏ ବନ୍ଧନରୁ କେମିତି ଏକୁ ମୁକ୍ତ କଲେ? ସାଧୁ ସମସ୍ତଙ୍କର କଥାକୁ ଜଣେ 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 କରି ବୁଝିଲେ। ଯେଉଁମାନେ ପ୍ରଥମେ ବସିଥିଲେ ସେମାନଙ୍କର କ'ଣ ଭଲ ମନ୍ଦ। ଆରେ ଦୁନିଆରେ ସାଧୁ ସନ୍ତମାନଙ୍କର କାମ କ'ଣ କି? ସାଧ୍ୟତେ ଇତି ସାଧୁ, ଯେ ସାଧନା କରି ସେ ସାଧୁ ହୁଏ। କପଡ଼ା ବଳି ଦେଲେ ସାଧୁ ହୁଅନ୍ତିନି। ଯେଉଁମାନଙ୍କର ମାନେ କାମିନୀ ଉପରେ, କାଞ୍ଚନ ଉପରେ, ବିଭିନ୍ନ ପ୍ରକାର ଅର୍ଥ ଉପରେ ଯେଉଁମାନଙ୍କର ବେଶୀ ଲକ୍ଷ୍ୟ ଥାଏ, ସେ ଯେତେ ଚେଷ୍ଟା କଲେ ବି ସେଇଭଳି ଶାନ୍ତି ପାଇପାରିବେନି, ସେଭଳି କେବେ ହେବନି। କିନ୍ତୁ ସେ ସାଧୁ ସେମିତି ନୁହେଁ। ସେ ସାଧୁ ଇଏ ଗୋଟେ ଭାବପ୍ରବଣରେ ପଳେଇ ଆସିଛି, ମୁକ୍ତି ହେବ କେମିତି? ସମସ୍ତଙ୍କ କଥା ବୁଝି ସାରିଲା ପରେ ଯେତେବେଳେ ଜଣେ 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 ଜଣ କଥା ବୁଝି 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 ଯାଉଛନ୍ତି, ଶେଷରେ ଏଇ ଲୋକଟିକୁ ବସେଇଥିଲେ, ତା କଥା ଶେଷ ବୁଝିଲେ। ତାକୁ କ'ଣ କରି ଜାଣିଛନ୍ତି? ନିଜର ଶିଷ୍ୟ ଦୁଇ ଜଣ କହିଲେ, ଦେଖିବେ ତ ବାନ୍ଧି ପକେଇଲେ, ତାକୁ ବାନ୍ଧି ପକେଇଲେ। ସେ କହିଲେ ଆଜ୍ଞା କ'ଣ ଆଜ୍ଞା? କହିଲା ତୋତେ ବାନ୍ଧିବନି, ତୁ ମୁକ୍ତି ଚାହୁଁଛୁ, ମୁକ୍ତି କରିବା ବୁଝେଇମି ତୋତେ, କେମିତି କେମିତି ମୁକ୍ତି ହୁଏ ଜୀବନରେ ସେ କଥା ତୋତେ ବୁଝେଇମି। ସେ କହିଲା କ'ଣ ଆଜ୍ଞା ମୁଁ ମୁକ୍ତି ହେବାକୁ ଆସିଛି, ଆପଣ ମୋତେ ବନ୍ଧନରେ ପକାଉଛନ୍ତି। ହେଲେ ତୁ ବନ୍ଧନରେ କ'ଣ ଜାଣିବୁ? ମୁଁ ତୋତେ ବନ୍ଧନରେ ପକାଉଛି ତାହେଲେ ତୁ ବୁଝିବୁ ଯାଇକି। କହିଲେ ଏଇଟା ପାଗଳ ସନ୍ନ୍ୟାସୀଟା ନା କ'ଣ? ଇଏ ଲୋକଟା ମୋ ପାଖରେ ମୁଁ କାହିଁକି ଆସିଲି? ଲୋକମାନଙ୍କର କଥାରେ ପ୍ରଭାବିତ ହୋଇ ମୁଁ ଆସିଲି। ଆରେ ଲୋକମାନଙ୍କ କଥାରେ ପ୍ରଭାବିତ ହେବାର ଭୟ କଥା କିଛି ନାହିଁ। ବହୁ ଲୋକ ଯେଉଁ ଲୋକକୁ ପସନ୍ଦ କରନ୍ତି ଭାବନ୍ତୁ ନାହିଁ, କାରଣ ସେମାନଙ୍କର ସ୍ଥିତି କ'ଣ, ସେମାନେ କେଉଁ ସ୍ତରର ଲୋକ, କେଉଁମାନେ ପସନ୍ଦ କରୁଛନ୍ତି ସେଇମାନଙ୍କୁ ଦେଖନ୍ତୁ। ଆପଣ ଭାବନ୍ତୁ ନାହିଁ ଯେ ବହୁ ଲୋକ ପସନ୍ଦ କରୁଛନ୍ତି ବୋଲି ସେ କଥା ଭାବନ୍ତୁ। ବହୁ ପ୍ରାଇମେରୀ ସ୍କୁଲ ଲୋକ ବସି କହିବେ ଏ ଲୋକଟି ଭାରି ଭଲ ବୋଲି, କିନ୍ତୁ MA pass କରିଥିବା 5 ଜଣ ଲୋକ କହିବେ ଏଇ ଲୋକଟା ଭଲ ବୋଲି। ଏମାନଙ୍କର ସଂଖ୍ୟା କମ୍, ସେମାନଙ୍କର ସଂଖ୍ୟା ଅଧିକ ବୋଲି ଆପଣ ଭାବୁଛନ୍ତି ସେବାଟା ଠିକ୍ ହେବ ବୋଲି? ବିଜ୍ଞ ଲୋକମାନେ, ବିଚାରଶୀଳ ଲୋକମାନେ, ମନନଶୀଳ ଲୋକମାନେ ଜଣେ ହେଲେ ବି ଯାହା ନିଷ୍ପତ୍ତି କରନ୍ତି ସେଇଟା ଠିକ୍। ଅନେକ ଲୋକ କହିଲେ ବୋଲି ଆପଣ ମାନିଯିବେ ବୋଲି ଭାବନ୍ତୁ ନାହିଁ। ଅନେକ ଲୋକଙ୍କର ସ୍ଥିତି ଯାହା ଯେଉଁମାନେ ଭାବୁଛନ୍ତି ସେଇ ହିସାବରେ ସେମାନେ କହୁଛନ୍ତି। ପ୍ରକୃତ ସତ୍ୟକୁ ଉପଲବ୍ଧି କରିବା ତାଙ୍କ ପାଖରେ ସମ୍ଭାବନା ହେଇପାରିନଥାଏ। ସେ କହିଲେ ତମେ ମୁକ୍ତିର ରହସ୍ୟ ପାଇବା ପାଇଁ ଏଇଟା ହେଉଛି ବାଟ। ସେ ଲୋକଟି କୌଣସି ବାଟେ ବାନ୍ଧିଲେ ଶିଷ୍ୟମାନଙ୍କୁ କହି କୌଣସି ବାଟେ କରି ଖସିଗଲା। ଟିକେ ଯାଇ ରାଜାଙ୍କ ପାଖରେ ଅଭିଯୋଗ କଲା, କହିଲା ଆପଣ ରାଜ୍ୟରେ ଗୋଟେ ଭଣ୍ଡ ସନ୍ନ୍ୟାସୀ ଅଛି, ଆପଣ ଯେଉଁମାନେ ଧର୍ମ ସମ୍ପର୍କରେ ଜାଣନ୍ତି ନାହିଁ, ପରୋପକାର ସମ୍ପର୍କରେ ଜାଣନ୍ତି ନାହିଁ, ନୀତି ନିୟମ ସମ୍ପର୍କରେ ଜାଣନ୍ତି ନାହିଁ, ତାକୁ ଆପଣ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ବସେଇଛନ୍ତି। ସେ କହିଲେ ବାବା ଏମିତି ବହୁତ ଅଯୋଗ୍ୟ ଲୋକ ଯୋଗ୍ୟ ସ୍ଥାନରେ ବସିଛନ୍ତି ଭାବୁଛ ତମେ, ତାହେଲେ ମୁଁ ଶାସନ କାର୍ଯ୍ୟ ଚଳେଇଛି କେମିତି ଯଦି ଅଯୋଗ୍ୟ ଲୋକ ଅଛନ୍ତି? ସମସ୍ତେ ନିଜ ନିଜ ପଦବୀ ପାଇଁ ଯୋଗ୍ୟ ବୋଲି ମୁଁ ତାଙ୍କୁ ଯୋଗ୍ୟ ଯୋଗ୍ୟ ଯୋଜୟତ, ମୁଁ ତାକୁ ଯୋଗ୍ୟ ପଦରେ ଦେଇଛି। କହିଲେ ଆଜ୍ଞା ଜଣେ ଲୋକ ପାଖକୁ ମୁକ୍ତିର ରହସ୍ୟ ବୁଝିବାକୁ ଯାଇଥିଲି, ଜୀବନରେ ମୁକ୍ତିର ମାର୍ଗ କ'ଣ, ସେ ମୋତେ ବନ୍ଧନ ପକାଇଥିଲା। ମୁଁ ଆଜ୍ଞା କଷ୍ଟରେ ପିଲାମାନଙ୍କ ସହିତ ସମ୍ପର୍କ ରଖି କେଉଁଠୁ ସେଠି ଖସିକି ପଳେଇ ଆସିଛି, ଆପଣ ପଚାରିବି ଯାଆନ୍ତୁ। ସେ କହିଲେ ମୁଁ ସେ ସାଧୁଙ୍କୁ ଭଲରେ ଜାଣେ, ସେ ସାଧୁ କେବେ କାହାକୁ କୌଣସି ଭୁଲ ପରାମର୍ଶ ଦିଅନ୍ତି ନାହିଁ। ମୋ ରାଜ୍ୟରେ ଯେଉଁ ଗୃହସ୍ଥମାନେ ଯାଇଛନ୍ତି ସମସ୍ତ ଗୃହସ୍ଥମାନେ ବିଭିନ୍ନ ସମସ୍ୟା ନେଇ ଯାଆନ୍ତି, କିନ୍ତୁ ଫେରିଲା ବେଳକୁ ସମସ୍ୟାର ସମାଧାନ କରି ଫେରନ୍ତି। କେବେ ସମସ୍ୟା ତାଙ୍କ ପାଖରେ ବଢ଼େ ନାହିଁ। ଏ କଥା ମୁଁ ଜାଣିଛି। ସେ ଅନେକ ସୁନ୍ଦର ସୁନ୍ଦର ପରାମର୍ଶ ଦିଅନ୍ତି, ଯେଉଁ ପରାମର୍ଶ ମାନିବା ପାଇଁ ଆଜିକାଲି ଲୋକେ ବଡ଼ ପଣ୍ଡିତ କହୁଛନ୍ତି କାହାକୁ ଜାଣିଛନ୍ତି ନା? ଯିଏ ଆପଣଙ୍କୁ ତତ୍କ୍ଷଣାତ୍ କହିଦେବ ପାଠ ନ ପଢ଼ି ବି ପରୀକ୍ଷାରେ ପାସ୍ କରିଯିବ, ଧାନ ନ ବଢ଼ି ବି ଧାନ ଶସ୍ୟ ହେଇଯିବ, କର୍ମ ନ କରି ଫଳ ପାଉଥିବା ଲୋକକୁ ବଡ଼ ଲୋକ ବୋଲି ବର୍ତ୍ତମାନ ଭାବୁଛନ୍ତି। ଭଗବାନଙ୍କର ଇଚ୍ଛା ତାହା ନୁହେଁ। ଶାସ୍ତ୍ରରେ କେଉଁମାନଙ୍କୁ କୁହାହେଇଛି? ଯେଉଁମାନେ ସମାଜକୁ ଉପଯୁକ୍ତ ସ୍ଥିତିରେ ଆଣିବା ପାଇଁ ଅନ୍ୟାୟ କରୁଥିବା ଲୋକକୁ ନ୍ୟାୟ ପଥକୁ ଆଣିବା ଓ ନ୍ୟାୟ ପଥରେ ଥିବା ବ୍ୟକ୍ତିକୁ ସୁଦୃଢ଼ କରାଇବା, ସେଇମାନେ ସାଧକ ଲୋକମାନଙ୍କର କର୍ତ୍ତବ୍ୟ, ଜ୍ଞାନୀ ଲୋକମାନଙ୍କର କର୍ତ୍ତବ୍ୟ। ସେ କହିଲେ, ମୁଁ ଜାଣିଛି ସେ ସାଧୁ କେବେ କାହାକୁ ଠକାମି କରନ୍ତି ନାହିଁ, କାହାକୁ କେବେ ବୁଲେଇ ବଙ୍କେଇ ଅର୍ଥ କଥା କୁହନ୍ତି ନାହିଁ, ବିଭିନ୍ନ ଲୋକଙ୍କର ଅର୍ଥକୁ ନେଇ ଅୟସ କରନ୍ତି ନାହିଁ, ବହୁତ ଭଲରେ ଅଛନ୍ତି। କାହିଁକି ତୁମେ ଭାବୁଛ ଯେ ସେମାନେ ତାକୁ ଅୟସ କରୁଛନ୍ତି ବୋଲି? ସେ କଥା ମାନେ ତାଙ୍କ ଭିତରେ ଏମିତି ଭୁଲ କଥା ଅଛି ବୋଲି ସମ୍ଭବପର ନୁହେଁ କେବେ। ସେ କହିଲେ, ଆଜ୍ଞା ଆପଣ ପଚାରିକି ଦୂତମାନଙ୍କ ଦ୍ୱାରା ଖବର ନିଅନ୍ତୁ, ମୁଁ ଆଜ୍ଞା ମୁକ୍ତିର ମାର୍ଗ କହୁଛି, ମୋତେ ବନ୍ଧନ ଲାଭ କରିବା କ'ଣ କାରଣ? ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ଏ ଚିନ୍ତନ କଲେ। ଯୋଗୀ ବୁଝିଛନ୍ତି ଗୋଟାଏ ପ୍ରକାଶ୍ୟ ହେଉଥିବା ମନରୁ ବେଳେବେଳେ ଭାବପ୍ରବଣ ହେଇଯାଏ ମଣିଷ, ଆଉ ଏ ସଂସାର କିଛି ମୂଲ୍ୟ ନାହିଁ, ଆଉ ଏଠି ରହିବାର ଆବଶ୍ୟକତା ନାହିଁ, କାହିଁକି ରହିକି ଲାଭ କ'ଣ, ଏମିତି ଅନେକ କଥା ଚିନ୍ତନ କରେ। କିନ୍ତୁ ବୁଝିବା ଦରକାର, ସମାଜରେ କଲ୍ୟାଣ କରୁଥିବା ବ୍ୟକ୍ତିଟିଏ ସେ ରହସ୍ୟକୁ ବୁଝିଛି। ଭାବପ୍ରବଣରେ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ। ରାଜା ଅନୁଭବ କରି ପଚାରିଲେ, କହିଲେ କେବେ ଯାଇଥିଲ? ସେ ତାର ସମୟ କହିଲା, ଆଜ୍ଞା ଏ ସମୟରେ ଯାଇଥିଲି, ମୋତେ ବସାଇଲେ, ଅନ୍ୟମାନଙ୍କର ଆଲୋଚନା କରିସାରିଲା ପରେ ମୋତେ ଶେଷରେ ରଖିଲେ, ଶେଷରେ ମୋତେ ପଚାରିଲେ, ପିଲାମାନଙ୍କ ଦ୍ୱାରା ବାନ୍ଧି କହିଲେ, ମୁଁ ବଡ଼ କଷ୍ଟରେ ଆଜ୍ଞା ମୁକ୍ତି ପାଇକି ଆସିଛି। ରାଜା ସ୍ୱୟଂ ଗଲେ ନେଇ ତାଙ୍କୁ ଦୂତକୁ ପଠାଇଲେ, କହିଲେ ରାଜାଙ୍କ ସନ୍ନ୍ୟାସୀଙ୍କୁ ପଚାର, ତାଙ୍କ ପ୍ରତି ମୋର ବହୁତ ଭକ୍ତି ଅଛି, ଏକଥା କାହିଁକି ଗଲେ? ଦୂତ ଯାଇକି ସନ୍ନ୍ୟାସୀଙ୍କୁ ପଚାରିଲା, କହିଲା ଆଜ୍ଞା ସେଇଦିନ ଆପଣ ଯେଉଁ ପିଲାଟି ଆସିଥିଲା ତାକୁ ଆପଣ ବନ୍ଧନରେ ପକେଇ ଯେଉଁ ସେ ତା ମନରେ ଗୋଟେ କ୍ଷୋଭ ସୃଷ୍ଟି ହେଉଛି, ମୁକ୍ତି ପାଇଁ ଆସିଥିଲି, ମୋତେ ବନ୍ଧନରେ ପକେଇଲେ କାହିଁକି? ସନ୍ନ୍ୟାସୀ ହସିଲେ, କହିଲେ ମହାରାଜ ପଠେଇଛନ୍ତି, ମହାରାଜଙ୍କୁ କହିବେ ମୁଁ ନିମନ୍ତ୍ରଣ କରୁଛି, କେତେବେଳେ ଆବଶ୍ୟକ ହେଲେ ସେ ବ୍ୟକ୍ତିକୁ ନେଇକି ମୋ ସାଙ୍ଗରେ ଆସିବେ, ମୁଁ ସେ ବ୍ୟକ୍ତି ସମ୍ମୁଖରେ ରାଜାଙ୍କୁ ବୁଝେଇଦେବି, ଆଉ ସେ ବ୍ୟକ୍ତି ବି ବୁଝିବ। ମୁକ୍ତି ପାଇବାର ଇଚ୍ଛା ସେମିତି ହୁଏନି, ମୁଁ ରାଜା ଆସିଲେ ତାଙ୍କୁ କହିଦେବି। ଦୂତ ଯାଇ ଖବର ଦେଲା, କହିଲେ ମହାରାଜ କହିଛନ୍ତି, ମହାରାଜ ରାଜାଙ୍କୁ, ଅର୍ଥ ବୁଝୁଛନ୍ତି ସନ୍ନ୍ୟାସୀମାନଙ୍କୁ ମହାରାଜ କୁହାଯାଏ, କହିଲେ ମହାରାଜ କହିଛନ୍ତି ରାଜାଙ୍କୁ, ଯେଉଁଦିନ ଆପଣଙ୍କର ସମୟ ହେବ ଟିକେ ସମୟ ବାହାର କରି ଅନ୍ତତଃ ପକ୍ଷେ ଟିକେ ଆସି ଆପଣ ଟିକେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲେ ଆଉ ଏଇ ବ୍ୟକ୍ତିକୁ ଡାକି ନେଇ ଗଲେ ଦୁଇ ଜଣଙ୍କର ଶଙ୍କା ସମାଧାନ କରିବା ସହିତ କ'ଣ ପାଇଁ ବାନ୍ଧିଲେ ସେ କଥା ସେ କହିବେ। ସମୟକ୍ରମେ ରାଜା ସମୟ ବାହାର କଲେ, ଇଏ ବ୍ୟକ୍ତିଟିକୁ ସାଙ୍ଗରେ ନେଇଗଲେ। ଯାଇ ପହଞ୍ଚିଲା ପରେ ରାଜାଙ୍କୁ ଯେମିତି ସମ୍ମାନ ଦେବା କଥା ବସେଇଲେ, କହିଲେ ଆଜ୍ଞା ତଥାପି ବର୍ତ୍ତମାନ ମୁଁ କହୁଛି ଏ ବ୍ୟକ୍ତିକୁ ବନ୍ଧନର ଆବଶ୍ୟକ, ମୁକ୍ତିର ଆବଶ୍ୟକ ନାହିଁ। କହିଲେ ମାନେ? ଯେଉଁ ଲୋକ ସ୍ୱୟଂ ନିଜେ ପଚାରୁଛି ମୁକ୍ତିର ମାର୍ଗଟା କ'ଣ, କିନ୍ତୁ ସେ ବର୍ତ୍ତମାନ ବନ୍ଧନ ଭିତରେ ଅଛି, ନିଜର ବନ୍ଧନକୁ ଯିଏ ଖୋଲି ପାରୁନାହିଁ ସେ ସଂସାର ବନ୍ଧନକୁ ଖୋଲିବ କେମିତି? ନିଜର ବନ୍ଧକୁ ଖୋଲିବା ପାଇଁ ଅନ୍ୟର ଆଶ୍ରୟ ନେଉଛି, ଅନ୍ୟର ଆଶ୍ରୟ ଖୋଜୁଛି, ଅନ୍ୟର ସହଯୋଗ ଖୋଜୁଛି, ସେ ନିଜର ମୁକ୍ତି କେମିତି କରିବ? ମୁକ୍ତ ହେବା, ଯୁକ୍ତ ହେବାଟା ବଡ଼ ଜିନିଷ ନୁହେଁ ଆଜ୍ଞା। ମୁକ୍ତ ମାନେ ବୁଝୁଛନ୍ତି? କାମିନୀ କାଞ୍ଚନ ଧିକ୍ ଧିକ୍ କହୁଥିବା ସଭାରୁ ଓହ୍ଲେଇ ପଡ଼ିଲେ ଏତେ ନଦେଲେ ମୁଁ ଯିବିନି, ଏ କଥା କହୁଥିବା ଲୋକ ଯୁକ୍ତ ନା ମୁକ୍ତ ଆଜ୍ଞା? ଏ ସଂସାରରେ କିଛି ନାହିଁ, ଏ ସଂସାର ମଲାବେଳେ କିଛି ନେଇକି ଯିବନି, କିନ୍ତୁ ଲୋକଙ୍କୁ ବୁଲେଇ ବଙ୍କେଇ ଅର୍ଥ ଉପାର୍ଜନ କରିବାର ମାର୍ଗ ପ୍ରସ୍ତୁତ କରିବା, ଇଏ ଯୁକ୍ତ ଲୋକର ବ୍ୟକ୍ତି ନା କାମ ନା ମୁକ୍ତ ଲୋକର ବ୍ୟକ୍ତି? ମୁକ୍ତ ଲୋକ ଚିନ୍ତନ କରେ, ଅନେକ ପଦାର୍ଥ ଦ୍ୱାରା ବର୍ତ୍ତମାନ ଏତେ ଜଞ୍ଜାଳ ଭିତରେ ଅଛି ଯେ ତାକୁ ଛାଡ଼ିଯିବା କଷ୍ଟକର ହେଉଛି, ଆଉ ସଂଗ୍ରହ କରିବି କାହିଁକି? ନିକିତିରେ ବର୍ତ୍ତମାନ ଯେତିକି ପଡ଼ିଛି ସେଇଟା ବର୍ତ୍ତମାନ ତଳକୁ ଆସିଲାଣି, ଅର୍ଥ ପାପର ଭାରା ଏତେ ବଢ଼ିଲାଣି ଯେ ତଳକୁ ନିକିତି ଆସିଗଲାଣି, ପୁଣ୍ୟର ଭାରା କମ୍ କମ୍ ବୋଲି ସେ ଉପରକୁ ଉଠିଲାଣି। କ'ଣ କରିବାକୁ ପଡ଼ିବ? ବୁଦ୍ଧିମାନ ଲୋକ ସେ କ'ଣ କରେ? ପାପର ଭାରକୁ ଧୀରେ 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 କମାଏ। ସେ ନିଜର କର୍ମକୁ ପରିତ୍ୟାଗ ନ କରି କିମ୍ବା ନିଜର ଭୁଲ କର୍ମକୁ ପରିତ୍ୟାଗ କରିବା, ଭଲ କର୍ମକୁ ଆହୁରି ସୁଦୃଢ଼ ନ କରି ସେ ମୋତେ ଆସିଛି ମୁକ୍ତିର ମାର୍ଗ କହିବା ପାଇଁ। ମୁଁ ସେଥିପାଇଁ କହିଲି ମୁକ୍ତି ଗୋଟେ ମାର୍ଗ ନୁହେଁ, ମୁକ୍ତିର ମାର୍ଗ ଗୋଟେ ସାଧନା କରିବାକୁ ପଡ଼ିବ। ମୁକ୍ତି ତ ମିଳିଯିବ, ମୁକ୍ତ କେତେବେଳେ? ମୋ ସାଙ୍ଗରେ କିଛି ନାହିଁ ଆଜ୍ଞା। ମୁଁ ଯେତେବେଳେ ବୁଝିବି ମୋ ସାଙ୍ଗରେ କିଛି ନାହିଁ, ଆଉ ଦିନେ ବି ସାଙ୍ଗରେ ଯିବ ନାହିଁ, ତାକୁ ସାଙ୍ଗରେ ରଖିବି କାହିଁକି? ଅର୍ଥ ମନ ଭିତରେ ସାଙ୍ଗରେ ରଖିବି କାହିଁକି? ମୁଁ ଧନୀ, ମୁଁ ଜ୍ଞାନୀ, ମୁଁ ପଣ୍ଡିତ, ମୁଁ ବିଦ୍ୱାନ, ଏ ସମାଜରେ ଅନ୍ୟମାନଙ୍କୁ ମୁଁ ଅହଙ୍କାର ଭାବରେ କହି କଥାବାର୍ତ୍ତା କରିବି, ମୁଁ ସବୁ ଜାଣିଛି ତମେ କିଛି ଜାଣିନ, ଏକଥା କହିବାର ମାନେ କ'ଣ? ସଂସାରରେ ଅନନ୍ତ ଜ୍ଞାନ ଭିତରୁ କେହି ସମସ୍ତେ ଜାଣିନାହାନ୍ତି, କେବଳ ପରମାତ୍ମା ପରମେଶ୍ୱର ହିଁ ସବୁ କଥା ଜାଣନ୍ତି।
ସେଇ କଥା ମୁଁ ତାକୁ ବୁଝେଇଲି, ବାବୁ ତୁ ବନ୍ଧନରେ ନିଜ ବନ୍ଧନ ନିଜେ ଯଦି ଖୋଲିପାରିବୁ ତାହେଲେ ଯାଇପାରିବୁ। ସେ ଅନ୍ୟମାନଙ୍କ ସହାୟତାରେ ବନ୍ଧ, ଏକଥା ବି ମୁଁ ଜାଣିଛି। ଆମେ ଯେଉଁ ଯେଉଁ କ୍ଷେତ୍ରରେ ବନ୍ଧନରେ ପଡ଼ିଛୁ, କହିଲେ ମହାରାଜ ଆପଣ ବି ଚାହିଁଲେ ମୁକ୍ତି ହେବା ସହଜ ଆଜ୍ଞା, କିଛି ଅସୁବିଧା ନାହିଁ। ଆପଣ ଯେଉଁ ଯେଉଁ କ୍ଷେତ୍ରରେ ବନ୍ଧନରେ ପଡ଼ିଛନ୍ତି, ପଦବୀରେ, ପ୍ରତିଷ୍ଠାରେ, ଗୌରବରେ, ଅଭିମାନରେ, ଧନ ସମ୍ପତ୍ତିରେ, କେଉଁଥିରେ ଆପଣ ବନ୍ଧନ ପଡ଼ିଛନ୍ତି, ସେଇ ବନ୍ଧନକୁ ଦେରେଇ ଦେବା ଅର୍ଥ ହେଉଛି ମୁକ୍ତି। ଆମକୁ ବାନ୍ଧି ରଖିନି, ଆମେ କିନ୍ତୁ ଏକ ଅଦୃଶ୍ୟ ସୂତାରେ ବାନ୍ଧି ହେଇଛୁ, ପରିବାର ସହିତ, ପତ୍ନୀ ସହିତ, ପତି ସହିତ, ପୁତ୍ର ସହିତ, ଭ୍ରାତା ସହିତ, ବନ୍ଧୁ ସହିତ ବାନ୍ଧି ହେଇଛୁ। ମୁଁ ବାନ୍ଧି ହେବାଟା ଭୁଲ ବୋଲି କହୁନାହିଁ, ସେଇଟା ଦାୟିତ୍ୱ ସମ୍ପନ୍ନ କଥା, ପିତାମାତାଙ୍କ ଦାୟିତ୍ୱ। କିନ୍ତୁ ମୋର ତ ଏକ ଅଦୃଶ୍ୟ ଶକ୍ତି ପରମାତ୍ମାଙ୍କ ସହିତ ବନ୍ଧନ ହେବାର ଅଛି ନା ନାହିଁ, ଯାହାଙ୍କୁ ପାଇଲା ପରେ ମୋ ଜୀବନର ସକଳ ଜିନିଷ ମିଳିଗଲା, ମନୁଷ୍ୟ ଜୀବନର ସକଳ ସାଧନାର ସଫଳତା ସେଇଠି ମିଳିଲା। କିଛି ଆବଶ୍ୟକତା ନାହିଁ, କେବଳ ଗୋଟିଏ ଆବଶ୍ୟକତା ପ୍ରଭୁ। ମୁଁ ସେଥିପାଇଁ ତାକୁ ବନ୍ଧନ କରିଥିଲି, କାହିଁକି ନା ସେ ସମସ୍ତ ବନ୍ଧନରୁ ମୁକ୍ତ ହେଇ ଗୋଟିଏ ବନ୍ଧନରେ ରହିଲେ ସେଇ ବନ୍ଧନ ହିଁ ତାକୁ ଜୀବନରେ ମୁକ୍ତ କରିଦେବ। ଅର୍ଥ ସବୁ ବନ୍ଧନକୁ ଯେ କାଟି ସାରିଛି, ଗୋଟିଏ ବନ୍ଧନରେ ପଡ଼ିଛି। ଅର୍ଥ ପାରିବାରିକ ବନ୍ଧନ, ପ୍ରତିଷ୍ଠାର ବନ୍ଧନ, ଗୌରବର ବନ୍ଧନ, ଅଭିମାନର ବନ୍ଧନ, ଏ ସମସ୍ତ ବନ୍ଧନରୁ ମୁକ୍ତ ହେଇ କେବଳ ପରମେଶ୍ୱରଙ୍କ ବନ୍ଧନରେ ନିଜକୁ ସଂଯୁକ୍ତ ଯିଏ କରିଛି ସେ ହିଁ ମୁକ୍ତ। ବନ୍ଧୁ, ଜୀବନରେ ଏକମାତ୍ର ବନ୍ଧନ, ତାକୁ ଉତ୍ତମ ବନ୍ଧନ କୁହନ୍ତି। ବେଦରେ ଏକ ମନ୍ତ୍ର ଅଛି, ଉଦୁତ୍ତମಂ ବରୁଣ ପାଶମସ୍ୱମ ଅବାଧମଂ ବି ମଧ୍ୟମಂ ଶ୍ରଥାୟ। ସେଇ ଉତ୍ତମ ବନ୍ଧନରେ ନିଜକୁ ବାନ୍ଧି ରଖ। ଯେଉଁ ଉତ୍ତମ ବନ୍ଧନରେ ବାନ୍ଧି ରଖିଲା ପରେ ସମସ୍ତ ବନ୍ଧନ ଧୀରେ ଧୀରେ ଶିଥିଳ ହେଇଯିବ ଏବଂ ସେଇ ବନ୍ଧନ ଏତେ ସୁଦୃଢ଼ ହେବ ଯେ ଈଶ୍ୱରଙ୍କର ବନ୍ଧନ ହିଁ ତୁମକୁ ଶ୍ରେଷ୍ଠ ବନ୍ଧନ ବୋଲି ଲାଗିବ ଏବଂ ସେଇ ବନ୍ଧନ ଭିତରେ ଜୀବନ ମୁକ୍ତ ହୋଇ ସମଗ୍ର ମାନବ ଜୀବନକୁ ସଫଳ କରିବାର ମାର୍ଗଦର୍ଶନ କରିପାରିବ। ଆସନ୍ତୁ ବନ୍ଧୁ, ସେଇ ଜୀବନରେ ଈଶ୍ୱରୀୟ ବନ୍ଧନରେ ନିଜକୁ ବନ୍ଧନ କରିବା ଏବଂ ଏ ସାଧାରଣ ବନ୍ଧନ ଠାରୁ ନିଜକୁ ମୁକ୍ତ କରିବା, ଜୀବନ ସଫଳ ହେଇଯିବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ସଂସାରର ଭୌତିକ ବନ୍ଧନରୁ ମୁକ୍ତ ହେଇ ଯେ ଈଶ୍ୱରୀୟ ବନ୍ଧନରେ ନିଜକୁ ସଂଯୁକ୍ତ କରିଛି, ସେ ହିଁ ମୁକ୍ତିର ମାର୍ଗ ପାଇଛି। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।